ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେବ ପ୍ରଦୂଷଣ ମୁକ୍ତ। ଏଥିନିମନ୍ତେ ପ୍ରତି ଶନିବାର ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ପେଟ୍ରୋଲ ଏବଂ ଡିଜେଲ ଚାଳିତ ଯାନ ମନା। ଯେଉଁମାନେ ପେଟ୍ରୋଲ ଏବଂ ଡିଜେଲ ବ୍ୟବହୃତ ଯାନ ଆଣିଥିବେ, ସେମାନେ କ୍ୟାମ୍ପସ ବାହାରେ ନିଜ ଯାନକୁ ରଖି କ୍ୟାମ୍ପସକୁ ଆସିପାରିବେ। କୁଳପତିଙ୍କ ଏଭଳି ନିୟମକୁ ସମସ୍ତେ ସ୍ୱାଗତ କରିଛନ୍ତି।
ବ୍ରହ୍ମପୁର ବିଶ୍ବବିଦ୍ୟାଳୟକୁ ବାଇକ୍ ମନା। ସପ୍ତାହର ପ୍ରତି ଶନିବାର କ୍ୟାମ୍ପସ ଭିତରକୁ ପେଟ୍ରୋଲ ଏବଂ ଡିଜେଲ ଚାଳିତ ଯାନ ପ୍ରବେଶ ଉପରେ କଟକଣା। କ୍ୟାମ୍ପସକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ନୂଆ ପଦକ୍ଷେପ ନେଇଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ଯେଉଁମାନେ ନିଜ ପେଟ୍ରୋଲ ଏବଂ ଡିଜେଲ ଚାଳିତ ଯାନରେ ଆସୁଛନ୍ତି, ସେମାନେ ତାକୁ କ୍ୟାମ୍ପସ ବାହାରେ ରଖି ବିଶ୍ୱବିଦ୍ୟାଳୟ ପରିସରକୁ ଆସିପାରିବେ। ଯେଉଁମାନଙ୍କର ଇ ସ୍କୁଟି ରହିଛି, ସେମାନେ ତାହାକୁ ଧରି କ୍ୟାମ୍ପସ ଭିତରକୁ ପ୍ରବେଶ କରିପାରିବେ। ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ, ଅଣଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଏହି ନିୟମ ପାଳନ କରିବେ। ଏକ ଭଲ ଉଦ୍ଦେଶ୍ୟ ରଖି ଏହି ନିୟମକୁ ଲାଗୁ କରାଯାଇଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳସଚିବ।
ପ୍ରତି ଶନିବାର ଦିନ ଆମେ ପଲ୍ୟୁସନ୍ ଫ୍ରି କ୍ୟାମ୍ପସ୍ ପାଇଁ ଗୋଟେ ନେଇକି ଷ୍ଟେପ୍ସ ନେଇଛୁ କୁଳପତିଙ୍କ ନିର୍ଦ୍ଦେଶ କ୍ରମେ। ସେଇଠି ଆମର ସବୁ ଷ୍ଟାଫ୍ସ କ୍ୟାମ୍ପସ୍ ଭିତରକୁ କୌଣସି କିଏ ଯାନ ଆଣିବେନି, ସେମାନେ କ୍ୟାମ୍ପସ୍ ବାହାରେ ତାଙ୍କର ଯାନ ରଖିପାରିବେ, ଯାହାଦ୍ୱାରା ନେଇକି ଯେଉଁ ପଲ୍ୟୁସନ୍ ଫ୍ରି କ୍ୟାମ୍ପସ୍ର ଯେଉଁ କନସେପ୍ଟ ନେଇକି ଅଛି, ସପ୍ତାହକୁ ଆଟଲିଷ୍ଟ ନେଇକି ଗୋଟେ ଦିନ ଆମେ ସମସ୍ତେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରଶାସନ ସହଯୋଗ କରୁଛୁ।
କୁଳପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଶନିବାର ପେଟ୍ରୋଲ ଏବଂ ଡିଜେଲ ଚାଳିତ ଗାଡ଼ିକୁ କ୍ୟାମ୍ପସ ଭିତରକୁ ଛଡ଼ାଯାଇନଥିଲା। ବିଶ୍ୱବିଦ୍ୟାଳୟ ଫାଟକରେ ସୁରକ୍ଷା କର୍ମୀ, ଅଧ୍ୟାପକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ଏହି ନିୟମ ବୁଝାଇଥିଲେ। କୁଳପତିଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ବାହାରେ ବାଇକ୍ ରଖି କ୍ୟାମ୍ପସ ଭିତରକୁ ଚାଲି ଚାଲି ଯାଇଥିଲେ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ କର୍ମଚାରୀ।
ପଲ୍ୟୁସନ୍ ଫ୍ରି ଖାଲି ଆମେ ଏଇ ପର୍ଯ୍ୟନ୍ତ ତ ବାଇକ୍ରେ ଆସୁଛୁ, ଏଇଠୁ ବାହାରେ ରଖିବା ପାଇଁ ସୁବିଧା ଅଛି, ରଖିଦେଇକି ଭିତରକୁ ଗଲୁ। ଏଇ ବାଇକ୍ ପାଇଁ ତ ସାଙ୍ଗେ ସାଙ୍ଗେ ହେଇପାରିବନି ଇମ୍ପ୍ଲିମେଣ୍ଟେସନ୍, ସେଇଟା ପରେ ଯେତେବେଳେ ଦେଖିବା, ଯେତେବେଳେ ନୂଆ ବାଇକ୍ କିଣିବାକୁ ପଡ଼ିବ ସେତେବେଳେ କିଣିଲେ ହେବ।
ବାଇକ୍ ଭିତରକୁ ଆସୁନି କିଛି, ଆମେ ଭଲରେ ଏମିତି ଚାଲିକି ଯାଉଛୁ, ଭଲ ଲାଗୁଛି। ଏଇଟା ଭଲ ପଦକ୍ଷେପଟି। ଆମେ ଅସୁବିଧା ହଉଥିଲୁ, ଏମିତି ବାଇକ୍ ଆସଯା କରୁଥିଲୁ, ଆମେ ତ ଚାଲିକି ଆସଯା କରୁଛୁ।
ଗାଡ଼ିର ମାନେ ବାହାରେ ଠିଆ କରି ଗୋଟେ ପାଖାପାଖି 5 ମାନେ ଅଧ କିଲୋମିଟର ଖଣ୍ଡେ ଚାଲି ଚାଲି ଆସୁଛନ୍ତି, ଯାହାର ମାନେ ସ୍ପଣ୍ଡିଲାଇଟିସ୍ ଅଛି କି ଆଣ୍ଠୁ ବାତ ଫାତ ସବୁ ଅଛି। ମାନେ ପିଲାମାନଙ୍କର କାର କାର ଦେହ ବି ଖରାପ ନଥାଉଛି, ଯେହେତୁ 75% ଆଟେଣ୍ଡାନ୍ସ ବାଧ୍ୟ ରହିଛି, ସମସ୍ତେ ଆସୁଛନ୍ତି। ତ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା, ଯେମିତି ଅଲଗା ୟୁନିଭର୍ସିଟି ଗୁଡ଼ାରେ ଇ କାର୍ଟ ବ୍ୟବସ୍ଥା ରହିଛି, ମାନେ ଆମର ଯେଉଁ ଇଲେକ୍ଟ୍ରିକ୍ କାର୍ଟ ରହୁଛି, ତ ସେଇ ଟାଇପ୍ର କିଛି ବ୍ୟବସ୍ଥା କରିଥାନ୍ତେ, ତାପରେ ଏସବୁ ଜିନିଷ କରିଥାନ୍ତେ।
ପ୍ରତି ଶୁକ୍ରବାର ସମସ୍ତେ ବିଶ୍ୱବିଦ୍ୟାଳୟକୁ ଖଦି ବସ୍ତ୍ର ପରିଧାନ କରି ଆସିବା ସହ ଶନିବାର ପେଟ୍ରୋଲ ଏବଂ ଡିଜେଲ ଚାଳିତ ଯାନ ପ୍ରବେଶ ଉପରେ ଲାଗିଛି କଟକଣା। କୁଳପତିଙ୍କ ନୂଆ ନିୟମକୁ ସବୁଠି ଚର୍ଚ୍ଚା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।